ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଅଜଣା ଭାଇରସ ଭୟ ଭିତରେ ଚାଲି ଚାଲି ଥକି ପଡ଼ିଥିବା କୁନି ପୁଅକୁ ଚକା ଲଗା ବ୍ୟାଗରେ ଶୁଆଇ ଟାଣୁଛି ମା। କଅଁଳ ପାଦରେ ଆଉ ଚାଲିବାକୁ ବଳ ନାହିଁ। ହେଲେ ପେଟରେ ବେଦନା, ଆଖିର ଲୁହ, ହୃଦୟର କୋହ ଓ ମନର ଯନ୍ତ୍ରଣାକୁ ନେଇ ଚାଲିବାକୁ ପଡ଼ିବ। ତେବେ ଏହି ହୃଦୟ ବିଦାରକ ଦୃଶ୍ୟ ହେଉଛି ଉତ୍ତରପ୍ରଦେଶ ଝାନ୍ସୀର, ଯେଉଁଠି ମା ନିଜ ପୁଅକୁ ସୁଟକେସ୍ରେ ରଖି ଟାଣି ଟାଣି ନେଉଛି। ଆଗ୍ରାରେ ଦିନ ମଜୁରୀ ଭାବେ କାମ କରୁଥିବା ଏହି ମହିଳା ଜଣକ ଲକଡାଉନ ପରେ ନିଜର ଜୀବିକା ହରାଇଥିଲେ। ଖାଇବା ଯୋଗାଡ଼ କଷ୍ଟକର ହେବା ପରେ ମୁଣ୍ଡ ଗୁଞ୍ଜିବାକୁ ଘରକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ। ହେଲେ ଆସିବେ କେମିତି? ଲକଡାଉନ ପାଇଁ ଅଖଚକ ସବୁ ବନ୍ଦ। ହେଲେ ସାଙ୍ଗରେ ଥିବା ସୁଟକେସ୍ ହିଁ ଏକମାତ୍ର ସାହାରା ପାଲଟିଥିଲା। ସୁଟକେସ୍ରେ ନିଜ ପୁଅକୁ ରଖି ପଞ୍ଜାବରୁ ଝାନ୍ସୀ ଅଭିମୁଖେ ପ୍ରାୟ 800 କିଲୋମିଟର ଚାଲିବା ପାଇଁ ପ୍ରସ୍ତୁତ ହୋଇଯାଇଥିଲେ ମା। ତେବେ ବାହାରେ ଫସିଥିବା ଶ୍ରମିକମାନଙ୍କ ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଥିଲେ ମଧ୍ୟ ଏପରି ଭିଡ଼ିଓ ବାରମ୍ବାର ଦେଖିବାକୁ ମିଳୁଛି। ତେବେ ଏପରି କ୍ଷେତ୍ରରେ ସରକାର କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।